ଗାଁରେ ଚୋରା ମଦ ବେପାରକୁ ନେଇ ତାତିଲେ ଭଦ୍ରକ ଜିଲ୍ଲା ଧୂସୁରୀ ଥାନା ଅଧୀନ ନଦୀଗାଁ ପଞ୍ଚାୟତର ତିନିଘରିଆ ଗ୍ରାମର ମହିଳା। କୋଚିଳା ନାୟକଣୀ ପୀଠ ନିକଟରେ ଜଣେ ବ୍ୟକ୍ତି ଅବୈଧ ଭାବେ ମଦ ବିକ୍ରି କରୁଥିବା ଅଭିଯୋଗରେ ଶତାଧିକ ମହିଳା ବସ୍ତା ବସ୍ତା ମଦ ଜବତ କରି ଭାଙ୍ଗିଦେଇ ଆକ୍ରୋଶ ପ୍ରକାଶ କରିଥିଲେ। ସୂଚନା ପାଇ ଧୂସୁରୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣ କରିଛି।
ସ୍ୱାମୀମାନେ ରୋଜଗାର କଲେ, ଏଠି ମଦ ଖାଇକି ଘରକୁ ଖାଲି ଗଲେ। ଯାହା ପରିବା ପତ୍ର ଯାହା କଲେ ସବୁ ବିକିଲେ ନଦୀଗାଁ ବଜାର, ଏଠି ମଦ ଖାଇଲେ, ଘରକୁ ଗଲେ। ଯଦି ସ୍ତ୍ରୀ ମାନେ କହିଲେ ତାଙ୍କୁ ମାଇଲେ। ପିଲାମାନଙ୍କୁ କେମିତି ମଣିଷ କରିମୁ? କେମିତି ପାଠ ପଢିବେ? କେମିତି ପାଠ ପଢିବେ ଯୋଉ ପିଲା?
ବଚସାରୁ ମରଣାନ୍ତକ ଆକ୍ରମଣ, 5 ଜଣ ଆହତ। ଝାରସୁଗୁଡ଼ା ଜିଲ୍ଲା ବନହରପାଲି ଥାନା ଅନ୍ତର୍ଗତ ବନ୍ଧବାହାଲ ମହାଦେବ ନଗରରେ ଧାରୁଆ ଅସ୍ତ୍ର ଆକ୍ରମଣରେ 5 ଜଣ ଆହତ ହୋଇଛନ୍ତି। ଆହତଙ୍କ ମଧ୍ୟରେ 3 ମହିଳା ଏବଂ 2 ପୁରୁଷ ଥିବା ସୂଚନା ମିଳିଛି। ଆକ୍ରମଣକାରୀ ଏବଂ ଏକ ପରିବାର ମଧ୍ୟରେ କୌଣସି କାରଣକୁ ନେଇ ବଚସା ହୋଇଥିଲା, ପରେ ଆକ୍ରମଣ ହୋଇଥିଲା। ଏହି ଘଟଣାରେ 2 ଜଣ ଅଟକ ଥିବାବେଳେ ବନହରପାଲି ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କଟକ ଜିଲ୍ଲା ଭଦରେଶ୍ୱର ପୋଲିସ ହାତରେ ଧରାପଡ଼ିଲେ ମାରାତ୍ମକ ଡକାୟତି ଗ୍ୟାଙ୍ଗ। ଏମାନେ ଦିନରେ ଘୁଷୁରୀ ଚରାନ୍ତି ଏବଂ ଭିକ୍ଷା କରନ୍ତି। ଗାଁ ଗାଁ ବୁଲି ବ୍ଲୁ ପ୍ରିଣ୍ଟ ତିଆରି କରନ୍ତି, ଆଉ ରାତି ହେଲେ ପ୍ଲାନ୍ ମୁତାବକ ଡକାୟତି କରି ଲୁଟନ୍ତି ଲକ୍ଷ ଲକ୍ଷ ଟଙ୍କା। ଆଉ ପ୍ରତିବାଦ କଲେ ମରଣାସ୍ତ୍ରରେ ଆକ୍ରମଣ କରି ଲହୁଲୁହାଣ କରନ୍ତି। ଏଭଳି ମାମଲାରେ 5 ଜଣ ଡକାୟତଙ୍କୁ ଗିରଫ କରିଛି ପୋଲିସ। ସେମାନେ ହେଉଛନ୍ତି ଡେରାବିଶ ଅଞ୍ଚଳର ବିକାଶ ଦାସ, ସୁବ୍ରତ ଦାସ, ଚିତ୍ତରଞ୍ଜନ ଦାସ, ବିଚିତ୍ରାନନ୍ଦ କୁଣ୍ଡୁ ଏବଂ ଯାଜପୁର ଅଞ୍ଚଳର ଗୋପୀନାଥ ଦାସ। ଏମାନଙ୍କଠାରୁ 61 ଗ୍ରାମ ସୁନା ଅଳଙ୍କାର, 386 ଗ୍ରାମ ରୂପା, 4ଟି ମୋବାଇଲ, ଗୋଟିଏ ଶାବଳ ଏବଂ ଗୋଟିଏ ଲୁହା ରଡ୍ ଜବତ କରାଯାଇଛି। ଏମାନଙ୍କ ନାମରେ ରାଜ୍ୟର ଅନେକ ଥାନାରେ ମଧ୍ୟ ବହୁ ମାମଲା ରହିଛି।
କରିବାକୁ ଯାଆନ୍ତି, ବୁଲିବା ପାଇଁ ଯାଆନ୍ତି, ଘୁଷୁରୀ ଚରେଇବା ଏବଂ ଅନ୍ୟ କିଛି ବାହାନାରେ ସାପ ଖେଳିବା ଏବଂ ଦଳ ଗଡ଼ିଆ ଥିବ ସେଥିରେ କିଛି ଜିନିଷ ଜୀବଜନ୍ତୁ ଧରିବା, ଏଇ ବାହାନାରେ ସେମାନେ ଯାଆନ୍ତି ଏବଂ ରେକି କରନ୍ତି। ପ୍ରାୟ ଯେଉଁ ଘର ଗୁଡ଼ାକ ଲୋନଲି ଥାଏ, ବନ୍ଦ ଥାଏ ଏବଂ ସେମିତି କିଛି ଏଲ୍ଡରଲି ପର୍ସନ ରହୁଥିବାର ସମ୍ଭାବନା ଥାଏ, ତ ସେଇଭଳିଆ ଘରକୁ ଟାର୍ଗେଟ କରନ୍ତି ଏବଂ ସେମାନେ କ୍ରାଇମ୍ କରନ୍ତି। କ୍ରାଇମ୍ କରିକି ସାଙ୍ଗେ ସାଙ୍ଗେ ଡିକ୍ୟାମ୍ପ କରିକି ପଳେଇ ଯାଆନ୍ତି।
ଚାରି ମହଲା ଛାତରୁ ଖସି ମହିଳା ମୃତ୍ୟୁ ମାମଲାରେ 7 ଜଣ ଭଡ଼ାଟିଆଙ୍କୁ ଅଟକ ରଖି ପଚରାଉଚରା କରୁଛି ପାରାଦୀପ ଆଦର୍ଶ ଥାନା ପୋଲିସ। ସିସିଟିଭି ହାର୍ଡଡିସ୍କ ଜବତ କରି ପୋଲିସ ଘଟଣାର ତଦନ୍ତ ଚଳାଇଛି। ପାରାଦୀପ ତାରିଣୀଗଡ଼ାରେ ସନ୍ଦେହଜନକ ଅବସ୍ଥାରେ ମିଳିଥିଲା ମହିଳାଙ୍କର ମୃତଦେହ। ଚାରି ମହଲାରୁ ତଳକୁ ଖସିପଡ଼ି ମହିଳାଙ୍କର ମୃତ୍ୟୁ ସନ୍ଦେହ ହୋଇଛି। ଦୁର୍ଘଟଣା, ଆତ୍ମହତ୍ୟା ନା ମୃତ୍ୟୁ ପଛରେ ରହିଛି ଆଉ କିଛି କାରଣ, ତାହା ଅସ୍ପଷ୍ଟ ରହିଛି। ହତ୍ୟା ସନ୍ଦେହ ମଧ୍ୟ କରାଯାଉଛି। ମହିଳାଙ୍କର ପରିଚୟ ମିଳିପାରିନାହିଁ। ମହିଳାଙ୍କ ଶରୀରରେ କପଡ଼ା ନଥିଲା, ତଳମୁହାଁ ହୋଇ ପଡ଼ି ରହିଥିଲା ମୃତଦେହଟି। କୋଠାର ବାହାର କାନ୍ଥରେ ଲାଗିଥିବା ଏକ ପାଇପ୍ରେ ମହିଳାଙ୍କର ଏକ କପଡ଼ା ଲାଗି ରହିଛି। ମହିଳା ଜଣକ କିଏ, କ'ଣ ପ୍ରକୃତ ଘଟଣା ଅସ୍ପଷ୍ଟ ରହିଛି। ଉପର ମହଲାରେ କିଛି ଯୁବକ ଭଡ଼ାରେ ରହୁଛନ୍ତି। ତେବେ ମୃତ୍ୟୁ ହୋଇଥିବା ମହିଳା ଏହି କୋଠାରେ ରହୁନଥିବା କହିଛନ୍ତି ଘରର ମାଲିକ। ସାନ ଭାଇକୁ ମାରିଲା ବଡ଼ ଭାଇ। ପାରିବାରିକ କଳହରୁ ହତ୍ୟାକାଣ୍ଡ ଘଟିଥିବା ଅଭିଯୋଗ ହୋଇଛି। ଗଜପତି ଜିଲ୍ଲା ମୋହନା ଥାନା କରଞ୍ଜକୁଆଁ ଗାଁର ଲିବୁ ମଲ୍ଲିକଙ୍କ ମୃତ୍ୟୁ ହୋଇଛି। ଘଟଣାରେ ପୋଲିସ ବଡ଼ ଭାଇ ଗୋବିନ୍ଦ ମଲ୍ଲିକଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରୁଛି। ଗତକାଲି ରାତିରେ ସାନ ଭାଇ ଲୁବି ମଲ୍ଲିକ ମଦ୍ୟପାନ କରି ଘରକୁ ଆସି ପତ୍ନୀ ରଜନୀଙ୍କୁ ମାରପିଟ କରୁଥିବା ସମୟରେ ବଡ଼ ଭାଇ ଗୋବିନ୍ଦ ତାହାକୁ ବିରୋଧ କରିଥିଲା। ଫଳରେ ଉଭୟ ବଡ଼ ଭାଇ ଗୋବିନ୍ଦ ମଲ୍ଲିକ ଏବଂ ସାନ ଭାଇ ଲୁବି ମଲ୍ଲିକଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଏହି ମାରପିଟ ବେଳେ ଘଟଣାସ୍ଥଳରେ ସାନ ଭାଇର ମୃତ୍ୟୁ ଘଟିଥିବା କୁହାଯାଉଛି। ତେବେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରି ବଡ଼ ଭାଇକୁ ଥାନାରେ ଅଟକ ରଖି ଘଟଣାର ତଦନ୍ତ ଆରମ୍ଭ କରିଛି।
ଚଲାଉଥିଲା ଅଟୋ, ଚଲେଇକି ମଦ ଟିକେ ପିଇକି ଆସିଥିଲା। ମଦ ପିଇକି ଆସିକି ମୋତେ ମୋର ସ୍ୱାମୀ ମାରୁଥିଲା, ଆଉ ସିଏ ଆକୁ ମାରୁଛି ବୋଲିକି ଆଉ ମୋ ଦେଢ଼ ଶ୍ୱଶୁର ଯାଇକି ତାକୁ ମାରିଦେଲେ। ଗଣ୍ଡଗୋଳ ଥିଲା ଯେ ସେମିତି ଏକା ଟିକେ ଟିକେ ଗଣ୍ଡଗୋଳ ହେଇକି ଶାନ୍ତିରେ ରହିଥିଲେ। ଏବେ ତାଙ୍କର ଜୀବନ ଶେଷ ହେଇଗଲା।
ଚୌଦ୍ୱାର ଜେଲ୍ରୁ କଏଦୀ ଫେରାର ହେବା ଘଟଣା ଧରାପଡ଼ିବା କଏଦୀ ମଧୁକାନ୍ତ ରାଣାର ରିମାଣ୍ଡ ଶେଷ ହୋଇଛି। 6 ଦିନିଆ ରିମାଣ୍ଡ ଅବଧି ଶେଷ ହେବା ପରେ ଆଜି ତାକୁ ପୁଣି କୋର୍ଟରେ ହାଜର କରାଯାଇଥିଲା। ରିମାଣ୍ଡ ଅବଧି ଶେଷ ହେବା ପରେ ତାକୁ ଚୌଦ୍ୱାର ଜେଲ୍କୁ ପଠାଇ ଦିଆଯାଇଛି। 6 ଦିନିଆ ରିମାଣ୍ଡରେ ନେଇ ପଚରାଉଚରା କରୁଥିବା ସମୟରେ ଅନେକ ତଥ୍ୟ ହାସଲ କରିଛି ପୋଲିସ। ପୋଲିସ ଆଗରେ ସତ ଉଗାରିଛି ଧରାପଡ଼ିଥିବା କଏଦୀ ମଧୁକାନ୍ତ। ସେ କେମିତି ଜେଲ୍ରୁ ଫେରାର ହୋଇଥିଲା, କେମିତି ରଚିଥିଲା ପୁରା ଷଡ଼ଯନ୍ତ୍ର, ତାହା ପୋଲିସ ଆଗରେ ଗୋଟି ଗୋଟି କରି ବଖାଣିଛି। ମଧୁକାନ୍ତକୁ ଉତ୍ତରପ୍ରଦେଶ ବୃନ୍ଦାବନରୁ ଗିରଫ କରାଯାଇଥିଲା। ମଧୁକାନ୍ତ ଧରାପଡ଼ିଥିଲେ ବି ଏପର୍ଯ୍ୟନ୍ତ ଫେରାର ଅଛି ମୁଖ୍ୟ ଅଭିଯୁକ୍ତ ରାଜା ସାହାଣୀ। ହାତୀ ଭୟରେ ଗ୍ରାମବାସୀ। କାମାକ୍ଷାନଗର ବ୍ଲକ ତଥା ଜିରାଳ ଫରେଷ୍ଟ ସେକ୍ସନ ଅନ୍ତର୍ଗତ ବୁଢ଼ୀବିଲି ଗାଁରେ ବୁଲୁଛି ହାତୀ। ରାତି ଅଧରେ ଗାଁ ଭିତରେ ପଶି ଆତଙ୍କ ଖେଳାଉଛି। ସୂଚନା ଅନୁସାରେ ଗତକାଲି ଦିନ ହେବ ବୁଢ଼ୀବିଲି, ଗୁନେଇବିଲି, ରାଙ୍କିଆ ଆଦି ଗ୍ରାମରେ ପଶି ଏକ ହାତୀ ଲୋକଙ୍କର ନିଦ ହଜାଇ ଦେଇଛି। ଗତକାଲି ରାତିରେ ବୁଢ଼ୀବିଲି ଗାଁ ମଝିରେ ହାତୀ ପଶିଥିବା ବେଳେ ଗାଁରେ ଘର ଭାଙ୍ଗି ଧାନ ଖାଉଥିବା ସାମ୍ନାକୁ ଆସିଛି। ତେବେ ଗ୍ରାମବାସୀଙ୍କଠାରୁ ଖବର ପାଇ ଜିରାଳ ଫରେଷ୍ଟର ଏବଂ ବନ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ହାତୀକୁ ଅନ୍ୟତ୍ର ଘଉଡ଼ାଇଛନ୍ତି। ଗୋଟିକିଆ ହାତୀଟି ବ୍ରାହ୍ମଣୀ ନଦୀ ପାର ହୋଇ ଜୋରନ୍ଦା ପଟକୁ ଚାଲିଯାଇଥିବା ବନ ବିଭାଗ ପକ୍ଷରୁ ସୂଚନା ମିଳିଛି। ଚିଲିକାରେ ମାତିଛନ୍ତି ଶିକାରୀ। ଜାଲ ବିଛାଇ ଶିକାର କରୁଛନ୍ତି ବିଦେଶୀ ପକ୍ଷୀ। ବାଲୁଗାଁ ନୂଆପଡ଼ା ରେଞ୍ଜ ବୁଦ୍ଧିବର ଡିଆକୁଦା ଅଞ୍ଚଳରେ ସକ୍ରିୟ ରହିଛନ୍ତି ଶିକାରୀମାନେ। ଚିଲିକାରେ ଫାଶ ପକାଇ ପକ୍ଷୀଙ୍କୁ ଶିକାର କରୁଥିବା ଦେଖିବାକୁ ମିଳିଛି। ବେଆଇନ ଚିଙ୍ଗୁଡ଼ି ଘେରି ଅଞ୍ଚଳରେ ଫାଶ ବସାଯାଉଥିବା ସୂଚନା ମିଳିଛି। ଫାଶରେ ପଡ଼ି ପ୍ରତିଦିନ ଅନେକ ବିଦେଶୀ ପକ୍ଷୀଙ୍କର ଜୀବନ ଯାଉଛି। ଅନେକ ପକ୍ଷୀ ଫାଶରେ ପଡ଼ି ଛଟପଟ ହେଉଥିବା ଦେଖିବା ପାଇଁ ମିଳିଛି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଥିବା ବେଳେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି ହୋଇଛି। ସେପଟେ ଏନେଇ ବନ୍ୟପ୍ରାଣୀ ବନଖଣ୍ଡର ପ୍ରତିକ୍ରିୟା ମିଳିପାରିନାହିଁ। ମାଟ୍ରିକ ପରୀକ୍ଷା ଦେବାକୁ ଯିବାବେଳେ ପିଟିଦେଲା ବାଇକ୍, ଗୁରୁତର ଆହତ ହେଲେ ଦୁଇ ଜଣ ଛାତ୍ର ଛାତ୍ରୀ। ଏନେଇ ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଅଭଣା ନୋଡାଲ ହାଇସ୍କୁଲର ଦୁଇ ଜଣ ଛାତ୍ରୀ ମାଟ୍ରିକ ପରୀକ୍ଷା ଦେବାକୁ ବଞ୍ଚିତ ହୋଇଛନ୍ତି। ଛାତ୍ରୀ ଦୁଇ ଜଣ ହେଉଛନ୍ତି ମମତା ମାଝୀ ଏବଂ ଜ୍ୟୋତିପ୍ରଭା ମାଝୀ। ତେବେ ବିଷ୍ଣୁପୁର ନୋଡାଲ ହାଇସ୍କୁଲକୁ ସାଇକେଲ ଯୋଗେ ଯାଉଥିବା ସମୟରେ ଦୁର୍ଘଟଣା ଘଟିଥିଲା। ସ୍ଥାନୀୟ ଲୋକମାନେ ତାଙ୍କୁ ଉଦ୍ଧାର କରି ଗୋପାଳପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇଥିଲେ। ସେଠାରେ ଜ୍ୟୋତିପ୍ରଭାଙ୍କର ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ତେବେ ଦୁର୍ଘଟଣା ଘଟାଇଥିବା ବ୍ୟକ୍ତିଙ୍କୁ ପୋଲିସ ଅଟକ ରଖିଛି। ସେପରି ଦଶମ ପରୀକ୍ଷା ଦେବାକୁ ଯାଉଥିବା ସମୟରେ ସାଇକେଲରୁ ପଡ଼ି ଜଣେ ଛାତ୍ରୀ ଗୁରୁତର ଆହତ ହୋଇଛନ୍ତି। ଛାତ୍ରୀ ଜଣକ ପାଲଲହଡ଼ା ଉପଖଣ୍ଡ କମ୍ପରକିଲା ଗ୍ରାମର ମଲ୍ଲି ବାରିଜ ବୋଲି ସୂଚନା ମିଳିଛି। ସ୍ଥାନୀୟ ଲୋକମାନେ ଛାତ୍ରୀଙ୍କୁ ମେଡିକାଲ ଆଣିଥିଲେ। ବର୍ତ୍ତମାନ ଛାତ୍ରୀଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବାବେଳେ ମୁଣ୍ଡରେ ଆଘାତ ଲାଗିଥିବାରୁ ଅଧିକ ଚିକିତ୍ସା ପାଇଁ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯିବ ବୋଲି ଡାକ୍ତର ସୂଚନା ଦେଇଛନ୍ତି। ଗ୍ରହଣ ଖଣ୍ଡିଆ ଏକ ଜନ୍ମଗତ ଦୋଷ। ଏହା ଗ୍ରହଣ ଯୋଗୁଁ ହୁଏ ନାହିଁ। ଅନେକ ସମୟରେ ଏମାନଙ୍କୁ ମୁଖ୍ୟ ସ୍ରୋତରୁ ଦୂରେଇ ରଖାଯାଉଥିବାରୁ ଅନେକ କଟକ ଅଶ୍ୱିନୀ ହସ୍ପିଟାଲରେ ଏକ ଅଭିନବ କାର୍ଯ୍ୟକ୍ରମ କରାଯାଇଛି। ସ୍ମାଇଲ୍ ଟ୍ରେନ୍ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସହିତ ମିଶି ଅଶ୍ୱିନୀ ହସ୍ପିଟାଲ ଏହି ରୋଗର ଦେୟମୁକ୍ତ ଚିକିତ୍ସା କରୁଥିବା ବେଳେ ସେମାନଙ୍କୁ ମୁଖ୍ୟ ସ୍ରୋତରେ ମିଶାଇବାକୁ ଚେଷ୍ଟା କରୁଛି।
ଯୋଉ ଗ୍ରହଣ ଖଣ୍ଡିଆ ବୋଲି ଆମେ ଯାହାକୁ କହୁ, ଯୋଉଟା ଗ୍ରହଣ ସାଥିରେ ନୁହେଁ କି ସେ ଖଣ୍ଡିଆ ନୁହେଁ, ସେଟା ଗୋଟେ ଜନ୍ମଗତ ଦୋଷ। ଅପରେସନ ଦ୍ୱାରା ତ ଠିକ କରିପାରିବା। ଆଜିର କାର୍ଯ୍ୟକ୍ରମରେ ସେମାନଙ୍କୁ କେମିତି ମୁଖ୍ୟ ସ୍ରୋତରେ ଆମେ ମିଶେଇବା, ସେମାନଙ୍କର ଏଣ୍ଟାୟାର ପୋଟେନ୍ସିଆଲ କେମିତି ଆମେ ସେ ଏକ୍ସପ୍ରେସ କରିପାରିବେ, ସେଭଳିଆ ଗୋଟେ ସପୋର୍ଟ ଦବା।
ଭୁବନେଶ୍ୱର କୋହେନ୍ ଇଣ୍ଟରନ୍ୟାସନାଲ ସ୍କୁଲର ଏଡୁ କନକ୍ଲେଭ 2.0 ଆୟୋଜିତ ହୋଇଯାଇଛି। ଭୁବନେଶ୍ୱର ଆଇଆଇଟିର ପ୍ରତିଷ୍ଠିତ ହଲ୍ରେ ଏହି ଏଡୁ କନକ୍ଲେଭର ଆୟୋଜନ କରାଯାଇଥିଲା, ଯାହାର ଲକ୍ଷ୍ୟ ଥିଲା ଷଷ୍ଠରୁ ନବମ ଏବଂ ଏକାଦଶ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଗବେଷଣା ଏବଂ ବୈଜ୍ଞାନିକ ଅନୁସନ୍ଧାନ ଆଧାରିତ ଶିକ୍ଷାକୁ ପ୍ରୋତ୍ସାହିତ କରିବା। କାର୍ଯ୍ୟକ୍ରମରେ କୋହେନ୍ ସ୍କୁଲର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଥିଲା।
ଦେଖନ୍ତୁ, କୋହେନ୍ ତରଫରୁ ଆଜି ହେଉଛି ଏଡୁ କନକ୍ଲେଭ୍ 2.0। ଆମେ ଲାଷ୍ଟ ଇୟରୁ ଆରମ୍ଭ କରିଥିଲୁ ଆଉ ଏଥର ବି ଆମେ ବହୁତ କିଛି ପିଲାମାନଙ୍କୁ, ଆମର ଯେଉଁ କୁନି କୁନି ପିଲାମାନେ ପାର୍ଟିସିପେଟ୍ କରୁଛନ୍ତି ଗ୍ରେଡ୍ 6ରୁ 11 ପର୍ଯ୍ୟନ୍ତ, they will be discussing on topics of importance. ଆଜିକାଲି ଗ୍ଲୋବାଲ ୱାର୍ଲଡ ରିଲେଟେଡ୍ ଯେଉଁଟା ରହୁଛି ଟପିକ୍ସ, କ୍ଲାଇମେଟ୍ ଚେଞ୍ଜ ହେଲା କି ଆପଣଙ୍କର ଜେନ୍ଜି ରିଲେଟେଡ୍ କିଛି ଇସ୍ୟୁସ୍ ରହିଲା।
ମା ବଗଳାମୁଖୀଙ୍କ 141 କୁଣ୍ଡରେ 770 ଜଣ ବ୍ରାହ୍ମଣ ପଣ୍ଡିତଙ୍କର ମନ୍ତ୍ର ଉଚ୍ଚାରଣ। ପିପିଲି ଦାଣ୍ଡ ମୁକୁନ୍ଦପୁର ଅଞ୍ଚଳରେ ପ୍ରଥମ ଥର ପାଇଁ ମାଙ୍କ ନିକଟରେ କରାଯାଉଛି 141 କୁଣ୍ଡୀୟ ନିଖିଳ ବ୍ରହ୍ମାଣ୍ଡ ଗାୟତ୍ରୀ ଗୋମାତା ବିଶ୍ୱ ଶାନ୍ତି ମହାଯଜ୍ଞ, ଯେଉଁଥିରେ ସାମିଲ ହୋଇଛନ୍ତି ରାଜ୍ୟ ଏବଂ ରାଜ୍ୟ ବାହାରରୁ 1000ରୁ ଅଧିକ ସାଧୁ ଏବଂ ସନ୍ନ୍ୟାସୀ। ଖଡ଼ିଆଳ ବ୍ଲକର ରାଣୀମୁଣ୍ଡା ଗ୍ରାମରେ ଜଙ୍ଗଲ ନିଆଁ ନିରାକରଣ ନେଇ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ପରିବେଶ ଏବଂ ଜଳବାୟୁ ପରିବର୍ତ୍ତନ ବିଭାଗ ତରଫରୁ ଆୟୋଜିତ ଏହି ଶିବିରରେ ଜଙ୍ଗଲ ନିଆଁର କାରଣ, ଏହାର ପ୍ରଭାବ ଏବଂ ନିଆଁ ରୋକିବା ପାଇଁ ନିଆଯାଇଥିବା ପଦକ୍ଷେପ ବିଷୟରେ ବିସ୍ତୃତ ଆଲୋଚନା କରାଯାଇଥିଲା।
କେନ୍ଦ୍ରାପଡ଼ାରେ ସାଇ ଆରୋଗ୍ୟ ମଲ୍ଟି ସ୍ପେଶାଲିଟି ହସ୍ପିଟାଲର ଭୂମି ପୂଜନ। ଦାନପୁର ପଞ୍ଚାୟତ ରଜାଙ୍କଠାରେ ଏହି ଭୂମି ପୂଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କେନ୍ଦ୍ରାପଡ଼ା ସାଂସଦ ତଥା ବିଜେପି ରାଷ୍ଟ୍ର ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡାଙ୍କ ଉପସ୍ଥିତିରେ ସଦ୍ଗୁରୁ ଶ୍ରୀ ମଧୁସୂଦନ ସାଇଙ୍କ କରକମଳରେ ଭୂମି ପୂଜନ କାର୍ଯ୍ୟ ସମ୍ପନ୍ନ ହୋଇଛି। ଜିଲ୍ଲାର ସ୍ୱାସ୍ଥ୍ୟ କ୍ଷେତ୍ରରେ ଏହା ଏକ ବୈପ୍ଳବିକ ପରିବର୍ତ୍ତନ ଆଣିବାରେ ପ୍ରମୁଖ ଭୂମିକା ଗ୍ରହଣ କରିବ। ଏହି ଚିକିତ୍ସାଳୟରେ ସମସ୍ତ ପ୍ରକାର ଅତ୍ୟାଧୁନିକ ଏବଂ ଉନ୍ନତ ଚିକିତ୍ସା ସମ୍ପୂର୍ଣ୍ଣ ମାଗଣାରେ ଉପଲବ୍ଧ ହେବ। ସୁବର୍ଣ୍ଣପୁର ତରଭା ଥାନା ଅଞ୍ଚଳରେ ନବବଧୂଙ୍କୁ ଧରି ପ୍ରେମିକ ଫେରାର ମାରିବା ଘଟଣା। ମିଳିଲା ପ୍ରେମିକର ପରିଚୟ। ପ୍ରେମିକର ନାଁ ସଞ୍ଜୀବ ସାହୁ ଓରଫ ବୁଠି ବୋଲି ଜଣାପଡ଼ିଛି। ସଞ୍ଜୀବଙ୍କ ଘର ବରଗଡ଼ ଜିଲ୍ଲା କଣ୍ଟାମାଳର ବଡ଼ ଛପାପାଲିରେ। ବଡ଼ ବନ୍ଧଠାରେ ପ୍ରେମିକାକୁ ଧରି ଫେରାର ହୋଇଥିଲା ପ୍ରେମିକ ସଞ୍ଜୀବ ସାହୁ। ବିବାହ ପରେ ବାଟରୁ ନବବଧୂଙ୍କୁ ଧରି ଛୁ ମାରିଥିଲା। ଅଧା ରାସ୍ତାରେ ବନ୍ଧୁକ ଦେଖାଇ ନବବଧୂଙ୍କୁ ନେଇଯାଇଥିଲା ସଞ୍ଜୀବ। ଏହାକୁ ନେଇ ତରଭା ଥାନାରେ ଦ୍ୱାରସ୍ଥ ହୋଇଥିଲେ ବର। ଜମି ବିକ୍ରି କରି ଘରେ ରଖିଥିବା ଟଙ୍କା ବେକରେ ଭୁଜାଲି ଲକ୍ଷ ଦେଖାଇ 70 ଲକ୍ଷ ଟଙ୍କା ଏବଂ ସୁନା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ କୋଚନିଆମ୍ବାର ଅମୂଲ୍ୟ ଜେନାଙ୍କ ଘରେ। ଗତ 3 ମାସ ତଳେ ଜମି ବିକ୍ରି କରି ଘରେ ରଖିଥିଲେ 70 ଲକ୍ଷ ଟଙ୍କା। ଗତକାଲି ଏକୁଟିଆ ଶୋଇଥିବା ସମୟରେ ଘର କବାଟ ତାଡ଼ି 6 ଦୁର୍ବୃତ୍ତ ଭିତରକୁ ପଶିଥିଲେ। ବେକରେ ଭୁଜାଲି ରଖି ହାତଗୋଡ଼ ବାନ୍ଧି ଆଲମିରାରେ ଥିବା 70 ଲକ୍ଷ ଟଙ୍କା ଏବଂ ସୁନା ମୁଦି, ସୁନା ଲକେଟ୍ ଏବଂ କାନଫୁଲ ଲୁଟି ନେଇଥିବା ଅଭିଯୋଗ ହୋଇଛି। ଅମୂଲ୍ୟଙ୍କ ହାତଗୋଡ଼ ବାନ୍ଧି ଘରେ ଛାଡ଼ିଦେଇ ପଳାଇ ଯାଇଥିଲେ। ବହୁ କଷ୍ଟରେ ମୁକୁଳି ପରିବାର ଲୋକଙ୍କୁ ସୂଚନା ଦେଇଥିଲେ। ପରେ ପୋଲିସକୁ ଖବର ଦେଇଥିଲେ। ବର୍ତ୍ତମାନ ସକାଳୁ ସକାଳୁ ପୋଲିସ ପହଞ୍ଚି ବିଭିନ୍ନ ଦିଗରୁ ତଦନ୍ତ ଆରମ୍ଭ କରିଛି। ଫେବୃଆରୀ 26ରୁ ମାର୍ଚ୍ଚ 2 ପର୍ଯ୍ୟନ୍ତ 4 ଦିନିଆ ଗସ୍ତରେ ଆସିବେ ମହାନଦୀ ଟ୍ରିବ୍ୟୁନାଲ। ଟ୍ରିବ୍ୟୁନାଲ ଅଧ୍ୟକ୍ଷ ଏବଂ ସଦସ୍ୟଙ୍କ ସହିତ 10 ଜଣିଆ ଟିମ୍ ଓଡ଼ିଶା ଗସ୍ତରେ ଆସିବେ। ଟ୍ରିବ୍ୟୁନାଲ ସମ୍ବଲପୁର ଏବଂ ଝାରସୁଗୁଡ଼ା ଗସ୍ତ ସହିତ ପୁରୀ ଯାଇ ମହାପ୍ରଭୁଙ୍କର ଦର୍ଶନ କରିବେ। ଏଥିପାଇଁ ଖୋର୍ଦ୍ଧା, ପୁରୀ, ଝାରସୁଗୁଡ଼ା ଏବଂ ସମ୍ବଲପୁର ଉପଜିଲ୍ଲାପାଳ ପ୍ରସ୍ତୁତି କରିବାକୁ ଗୃହ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଆତ୍ମସମର୍ପଣ କଲା କୁଖ୍ୟାତ ନକ୍ସଲ ନେତା ମାଲାରଜି ରେଡ୍ଡି। କେବଳ ସେ ଏକା ନୁହନ୍ତି, ତାଙ୍କ ସହିତ 50 ଜଣ ସମର୍ଥକ ମଧ୍ୟ ଆତ୍ମସମର୍ପଣ କରିଛନ୍ତି। ସେମାନଙ୍କ ମଧ୍ୟରେ ଆଉ ଜଣେ କେନ୍ଦ୍ରୀୟ କମିଟି ନେତା ଦେବଜୀ ଉର୍ଫ ତ୍ରିପାରୀ ତିରୁପତି ମଧ୍ୟ ତେଲେଙ୍ଗାନା ପୋଲିସ ନିକଟରେ ଆତ୍ମସମର୍ପଣ କରିଛନ୍ତି। ଗତ 3ରୁ 4 ଦିନ ତଳେ କେରାଗୁଟା ଜଙ୍ଗଲରେ ଅପରେସନ ବ୍ଲାକ୍ ଫରେଷ୍ଟ 2 ଆରମ୍ଭ ହୋଇଥିବା ବେଳେ ନକ୍ସଲ ଆଉ କାରେଗୁଟା ଜଙ୍ଗଲରେ ସୁରକ୍ଷିତ ନଥିବା ଜାଣିବା ପରେ ଆତ୍ମସମର୍ପଣ କରିଥିବା କୁହାଯାଉଛି। ଏବେ ଦେବଜୀ ଏବଂ ରାଜି ରେଡ୍ଡି ଆତ୍ମସମର୍ପଣ କରିବା ପରେ ମାଓ ସଂଗଠନର ମେରୁଦଣ୍ଡ ଦୁର୍ବଳ ହୋଇଯାଇଛି।